ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ତତ୍ପର ହୋଇପଡ଼ିଛି କେନ୍ଦୁଝର ଜିଲ୍ଲା ପ୍ରଶାସନ। ସେହି କ୍ରମରେ ଆନନ୍ଦପୁରରେ ପହଞ୍ଚିଛି NDRF team ଆଉ ଫାୟାର ଡିପାର୍ଟମେଣ୍ଟ ବି ସମ୍ପୂର୍ଣ୍ଣ ସଜାଗ ଅଛି। କେନ୍ଦୁଝର, ଆନନ୍ଦପୁର, ହାଟଡିହି ଆଉ ଘସିପୁରା ଏଇ ଯେଉଁ ଫାୟାର ଷ୍ଟେସନର ଅଧିକାରୀମାନେ ବର୍ତ୍ତମାନ ତାଙ୍କର ଯନ୍ତ୍ରାଂଶକୁ ପ୍ରସ୍ତୁତ କରି ରଖିଛନ୍ତି। ଯେକୌଣସି ପ୍ରକାର ବିପର୍ଯ୍ୟୟର ମୁକାବିଲା କରିବା ପାଇଁ ସେମାନେ ପ୍ରସ୍ତୁତ। ଆସନ୍ତୁ ପଚାରି ବୁଝିବା ଏଠି ଏମାନଙ୍କ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ତାଙ୍କର ପ୍ରସ୍ତୁତି ସମ୍ପର୍କରେ। ସାର୍, କ'ଣ କହିବେ?
ହଁ, ଦେଖନ୍ତୁ, ଆମର ତିନି ଗୋଟି ଫାୟାର ଷ୍ଟେସନ୍ ଅଛି ସବ୍ ଡିଭିଜନରେ। ଗୋଟେ ହେଉଛି ହାଟଡ଼ି, ଆନନ୍ଦପୁର ଆଉ ଘସିପୁରା। ଏ ତିନିଟି ଫାୟାର ଷ୍ଟେସନର ପାଖାପାଖି ଆମର 38 ଜଣ ଷ୍ଟାଫ୍ ଅଛନ୍ତି। ତା ସହିତ ସଫିଷ୍ଟିକେଟେଡ଼ ଯେତେ ସବୁ ଅଛି ଆମର ଇକ୍ୱିପମେଣ୍ଟ ଅଛି, ପାୱାର ସ ହେଲା, ଲାଇଫ୍ ଜ୍ୟାକେଟ୍ ହେଲା, ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍, ତା ସହିତ ଆମର OBM ରହିଛି ଆଉ କମ୍ବିଟୁଲ୍ ବି ଅଛି। ସବୁ ପ୍ରକାର ଇକ୍ୱିପମେଣ୍ଟ ସହିତ ଆମେ ଆମର ଫାୟାର ଡିପାର୍ଟମେଣ୍ଟର ହାୟର ଅଥରିଟି ଏବଂ ଏଇ ଜିଲ୍ଲା ପ୍ରଶାସନର କୋଅପରେସନରେ ଆମେ ସମ୍ପୂର୍ଣ୍ଣ ଭାବରେ ରେଡ଼ି ଅଛୁ।
ଏ ଯେଉଁ ବାତ୍ୟା ପରେ ପରେ ଯେଉଁ ବନ୍ୟାର ସ୍ଥିତି ହୁଏ, ସେଥିପାଇଁ ଆପଣ କେତେ ଦୂର ଅଛନ୍ତି ପ୍ରସ୍ତୁତ?
ହଁ, ନିଶ୍ଚିତ ଭାବରେ ଆମ ପାଖରେ ପାୱାର ବୋଟ୍ ଅଛି। ଗୋଟେ ଆନନ୍ଦପୁର ଫାୟାର ଷ୍ଟେସନ୍ ଅଛି। ବର୍ତ୍ତମାନ ବି ଆମ ପାଖରେ ଗୋଟେ ପାୱାର ବୋଟ୍ ଅଛି। ସେଇ ପାୱାର ବୋଟ୍ ସାହାଯ୍ୟରେ ଆମର ସଫିସିଏଣ୍ଟ ଲୋକ ଅଛନ୍ତି ଏବଂ ଫ୍ଲୋଟିଂ ଇକ୍ୱିପମେଣ୍ଟ ସବୁ ଅଛି। ଆମେ ସେଇ ଇକ୍ୱିପମେଣ୍ଟ ସାହାଯ୍ୟରେ ଲୋକମାନଙ୍କୁ ଉଦ୍ଧାର ନିଶ୍ଚିତ ଭାବରେ କରିପାରିବୁ।
ବୈତରଣୀ ଆଉ ସାଳନ୍ଦୀ ଉପତ୍ୟକାକୁ ନେଇ ଏ ଯେଉଁ ଆନନ୍ଦପୁର ଉପଖଣ୍ଡ ଅଛି, ଏଠି ଯଦି ଲଘୁଚାପ ଜନିତ ବର୍ଷା ଉପର ମୁଣ୍ଡରେ ହୁଏ, ନିଶ୍ଚିତ ଭାବେ ବୈତରଣୀ ଫୁଲିବ। ସେଥିପାଇଁ ବି ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ନିଶ୍ଚିତ ଭାବରେ ଦେଖିବା ଆଗକୁ କିଭଳି ଯେଉଁ ଫାୟାର ଡିପାର୍ଟମେଣ୍ଟର ଯେଉଁ କର୍ମଚାରୀ ଅଛନ୍ତି, ଅଧିକାରୀ ଅଛନ୍ତି, ସେମାନେ ଜୀବନ ବିପନ୍ନ କରି ବିଭିନ୍ନ ସମୟରେ ବି ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆଗକୁ କିଭଳି ସେମାନେ କରୁଛନ୍ତି, ସେ ସମ୍ପର୍କରେ ଆମେ ଆଗକୁ ସୂଚନା ଦେବୁ। ଆନନ୍ଦପୁରରୁ ମୁନା ସିଂ, OTV।